ବାହାନଗା ଟ୍ରେନ ଟ୍ରାଜେଡି, ସିଗନାଲ ଜେଇଙ୍କ ଘର ସିଲ୍। ଯେ ସିଗନାଲ ଜୁନିୟର ଇଞ୍ଜିନିୟର ରହିଥିଲେ ତାଙ୍କ ଘର ସିଲ୍ ହୋଇଥିବାର କଥା ଆସୁଛି ଏବଂ ବାହାନଗା ଟ୍ରେନ ଟ୍ରାଜେଡି ନେଇ ଅନୁସନ୍ଧାନ ଯେତେବେଳେ ଆଗଉଛି, ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସିଗନାଲ ଜେଇ ଯିଏ ରହିଥିଲେ ତାଙ୍କର ଘର ସିଲ୍ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। କମରପୁର ସ୍ଥିତ ଯେଉଁ ଘର ରହିଛି ତାକୁ ସିବିଆଇ ପକ୍ଷରୁ ସିଲ୍ କରାଯାଇଛି। ସନ୍ଦେହ ସେଇ ଆଡ଼କୁ ଯାଉଛି, ତେଣୁ ତାକୁ ଅନୁସନ୍ଧାନ ଭିତରକୁ ଆଣିବାର ଆବଶ୍ୟକତା ରହୁଛି। ଘଟଣା ପରଠାରୁ ଜେଇ ଘରେ ଅନୁପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ, ସିବିଆଇର ତଦନ୍ତ ଆଉ କିଛି ବାଟ ଆଗେଇଛି। ସିଗ୍ନାଲ ଜେଇ ଯିଏ ରହିଥିଲେ ତାଙ୍କ ଘର ସିଲ୍ କରାଯାଇଛି। ରାଜାରାମ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜାରାମ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଗତ ଜୁନ 2 ତାରିଖ ଯୋଉ ଟ୍ରେନ ଟ୍ରାଜେଡି ଯୋଉ ହେଇଥିଲା ବାହାନଗା ଠାରେ 289 ମୃତ୍ୟୁବରଣ କରିଥିଲେ ଏବଂ 800ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସେଇ ଘଟଣା ପରେ କେନ୍ଦ୍ର ରେଳବାଇ ବିଭାଗ ପକ୍ଷରୁ ଦିଆଯାଇଥିଲା ସିବିଆଇ ଟିମକୁ ଚଢଉ। ସିବିଆଇ ଟିମ୍ ଲଗାତାର ଭାବରେ ଚଢଉ ଏବଂ ତଦନ୍ତ କରୁଥିଲା ବେଳେ ଆଜି ସୋର କମରପୁରସ୍ଥ ଯୋଉ ଅମୀର ଖାନ ଅଛନ୍ତି, ସିଗ୍ନାଲ ମ୍ୟାନ ବାହାନଗାରେ ଯୋଉ ଥିଲେ, ତାଙ୍କୁ ବାରମ୍ବାର ପଚରା ଉଚରା କରୁଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ସେ ଅନୁପସ୍ଥିତ, ତାଙ୍କ ପରିବାର ଅନୁପସ୍ଥିତ। ସିବିଆଇ ଛାନଭିନ ଜାରି ରଖିଛି ଏବଂ ଏଇ ଛାନଭିନ ଭିତରେ କୌଣସି ପବ୍ଲିକ ବା ଗଣମାଧ୍ୟମକୁ ଛାଡୁନାହିଁ। ତା ଭିତରେ କଣ ଘଟଣା ଘଟୁଛି ବାଉଣ୍ଡ୍ରି ଏପଟକୁ ମଧ୍ୟ ଜଣା ପଡୁନି। ସେଇ ନିକଟସ୍ଥ ରହିଥିଲେ ମଧ୍ୟ କଣ ଘଟୁଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁନାହିଁ। ତେବେ ଏତିକି ଜଣାପଡିଛି ଯେ ସୂଚନା ଅନୁସାରେ ଯୋଉ ଅମୀର ଖାଁ ସେଦିନର ଡ୍ୟୁଟିରେ ବାହାନଗାରେ ଥିଲେ ଏବଂ ସିଗ୍ନାଲ ଦାୟିତ୍ୱରେ ଥିଲେ ଏବଂ ସେଇ ଭୂମିକା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନେଉଥିବାରୁ ଏଇ ଘଟଣା ଚଢଉ ସିବିଆଇ ଜୋରସୋର ଚଢଉ ରଖୁଛି ଏବଂ ସେ ବାରମ୍ବାର ପଚରାଉଚରା ପରେ ସେ ତାଙ୍କ ପରିବାର ସହ ସେ ଭଡା ଘରୁ ନିଖୋଜ ହୋଇଯାଇଛନ୍ତି, ଯାହାଫଳରେ ସିବିଆଇ ତାଙ୍କ ଘରେ ପଶିଛି। ଏବଂ ଆସନ୍ତାକାଲି 1:30ରେ ବାହାନଗା ଷ୍ଟେସନରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସିବିଆଇ ଏ ଘଟଣା ପରେ ଅଧିକ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ ତଦନ୍ତ ଆଗକୁ ଯିବ, ଆହୁରି ଆହୁରି ଅଧିକ କିଛି ଅନୁସନ୍ଧାନ ଭିତରେ ତଥ୍ୟ ଆସିବ, ଏତିକି ହିଁ ଆଶା କରାଯାଉଛି।